ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ର ସର୍ଚ୍ଚ ଅପରେସନ୍ ଜାରି ରହିଛି। ନାବାଳିକା ଜଣକ ହେଲେ ଟାଉନ ଥାନା ଅଞ୍ଚଳର। ନାବାଳିକା ଡେଇଁବା ବେଳେ ଅନ୍ୟ ଜଣେ ସେଠାରେ ଥିବା ସୂଚନା ରହୁଛି। ଛାତ୍ରୀ ଜଣେ ଯୁବକ ସହିତ ବ୍ରିଜ୍ ଉପରେ କଥାବାର୍ତ୍ତା ହେଉଥିଲେ। କୌଣସି ଝଗଡ଼ା ନେଇ ଛାତ୍ରୀ ଜଣକ ମହାନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ସମ୍ବଲପୁରରେ ମହାନଦୀକୁ ଛାତ୍ରୀ ଡେଇଁ ପଡ଼ିଛନ୍ତି, କିନ୍ତୁ ଇଏ ଡେଇଁବା ପଛର କାରଣ କିଛି ଜଣାପଡ଼ିନି। ନିଖୋଜ ବର୍ତ୍ତମାନ ସେ ରହିଛନ୍ତି। କାହିଁକି ଏଭଳି ସେ ଡେଇଁଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ନାବାଳିକା ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ୍ ଜାରି ରଖିଛି। ନାବାଳିକା ଜଣକ ଟାଉନ ଥାନା ଅଞ୍ଚଳର ବୋଲି ସୂଚନା ରହୁଛି ଏବଂ ସେ ଡେଇଁବା ବେଳେ ତାଙ୍କ ନିକଟରେ ମଧ୍ୟ ଜଣେ ଯୁବକ ରହିଥିଲେ। ଛାତ୍ରୀ ଜଣେ ଯୁବକ ସହିତ ବ୍ରିଜ୍ ଉପରେ କଥାବାର୍ତ୍ତା ହେଉଥିଲେ ବୋଲି କୁହାଯାଉଛି। ଆଉ କୌଣସି କାରଣରୁ ଝଗଡ଼ା ନେଇ ଛାତ୍ରୀ ଜଣକ ମହାନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ଏବେ ଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍ ପ୍ରୟାସ କରୁଛି। ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତନ୍ନତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଯେ କେଉଁ ଆଡ଼କୁ ଭାସି ଯାଇଛନ୍ତି। ଚାଉଁରପୁର ବ୍ରିଜରୁ ନାବାଳିକା ଜଣକ ଡେଇଁ ପଡ଼ିଛନ୍ତି।
ଆଇସି ଟାଉନ୍ ଗୋଟେ ଖବର ପାଇଲେ ଯେ ଆମର ଯେଉଁ ଚାଉଁରପୁର ମହାନଦୀ ବ୍ରିଜ୍ ରହିଛି, ତାରି ଉପରୁ ଗୋଟେ ଝିଅଟେ ଡେଇଁ ପଡ଼ିଛି ବୋଲି। ତ ସେଇଟା ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ। ଆସିଲା ଟାଇମ୍ରେ ଆମର ତାର ଫ୍ୟାମିଲି ମେମ୍ବର୍ସ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ବର୍ତ୍ତମାନ ଯେଉଁ ଝିଅଟା ତ ଡେଇଁଛି, ତାର ଛୋଟ ଝିଅଟା, ତାକୁ ଆମେ ଫାୟାର ବାଲାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ପାଇଁ ଚାଲିଛି ଏବଂ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି।
ତାର ମାଟା ଅଛେ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଉଠିକିରି ଆଇଲି। ଘଣ୍ଟେ ହେଇଗଲାନ। ପାନିର ତ ଫୋର୍ସ ଅଛେ, ଡେଗି ଦେଇଛେ ସେ ପିଲାଟା। ଗୋଟେ ପିଲା ସାଙ୍ଗେ ଆଇଥିଲା ସେ। ସେ ପିଲା ସାଙ୍ଗେ ହେନୁ କେଚେର ମେଚେର କାଣା ହେଲେ ଡେଗି ଦେଲେ। ଲୋକ ଯେନ୍ ଯାଉଥିଲେ, ଇଭିନିଂ ୱାକ୍ କରୁଥିଲେ, ସେମାନେ କହିଲେ କି ଇନୁ ଗୋଟେ ପିଲା ଗୋଟେ ଟୁକେଲଟେ ଥିଲା ବୋଲିକି। ସେ ଟୁକେଲଟା ଡେଗି ଦେଇଛେ।
ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ବୋଲି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଁରପୁର ବ୍ରିଜ୍କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ତ୍ରିବିକ୍ରମ। ତ୍ରିବିକ୍ରମ, ଏ ଘଟଣାର ଅପଡେଟ୍ ବର୍ତ୍ତମାନ କ'ଣ ମିଳିପାରୁଛି? କୌଣସି ପ୍ରକାର ନାବାଳିକାଙ୍କର ସନ୍ଧାନ ମିଳିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ତରଫରୁ ତ ତନ୍ନ ତନ୍ନ କରି ଖୋଜା ଯାଉଛି, କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ଯେହେତୁ ଜଳସ୍ତର ବୃଦ୍ଧି ପାଇବା ପରେ ଗେଟ୍ ଖୋଲାଯାଇଛି, ଏବେ ମଧ୍ୟ 3ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ମହାନଦୀରେ ହାରାହାରି 75,000 ଘନଫୁଟ ଜଳ ପ୍ରବାହିତ ହେଉଛି। ତେଣୁ ଯେତେବେଳେ ଝିଅଟି ଡେଇଁ ଦେଇଥିଲା, ତାପରେ ପୋଲିସ ଖବର ପାଇବା ପରେ ତ ଅଗ୍ନିଶମ ବିଭାଗ ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଉଛି, ଯେହେତୁ ଟିକେ ଜଳ ପ୍ରବାହ ଅଧିକ ରହିଛି, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେବେ ସନ୍ଧ୍ୟା ସମୟରେ ଝିଅ ଜଣକ, ଯିଏକି ନାବାଳିକା ଜଣେ, ସେ ଅନ୍ୟ ଜଣେ ଯୁବକଙ୍କ ସହିତ ସେଠି କଥାବାର୍ତ୍ତା କରୁଥିଲେ ଏବଂ କଥାବାର୍ତ୍ତା କରୁଥିବା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁମାନେ ଦେଖଣାହାରି ସେପଟ ଦେଇ ଯାଉଥିଲେ, ସେ ସମୟରେ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ସେ ଝିଅଟି ଡେଇଁ ଦେଇଥିବାର ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କାହିଁକି ସେମାନେ ସେଇ ବ୍ରିଜ ପାଖକୁ ଆସିଥିଲେ ଏବଂ ସନ୍ଧ୍ୟା ସମୟରେ, ଯେହେତୁ ଆଗରୁ ମଧ୍ୟ ଏଭଳି ବହୁତ ଘଟଣା ଘଟିଛି ଯେ ଚାଁରପୁର ବ୍ରିଜରୁ ଡେଇଁ ନିଖୋଜ ହେବା, ଆଉ କେହି କେହି ପୁଣି ଜୀବିତ ଉଦ୍ଧାର ହେବା ମଧ୍ୟ ଆଗରୁ ରହିଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ବ୍ୟାରିକେଟିଂ ପାଇଁ ମଧ୍ୟ ମଝିରେ ଦାବି କରାଯାଇଥିଲା। କିଛି ସ୍ଥାନରେ ଯଦିଓ ବ୍ୟାରିକେଟିଂ କରାଯାଇଛି, ଉପରେ ଲୁହାର ଜାଲି ଲଗାଯାଇଛି, କିନ୍ତୁ ଅଧିକାଂଶ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ମୁଖ୍ୟତଃ ଏଇ ବର୍ଷା ଦିନରେ ହିଁ ବେଶୀ ଏଭଳି ଘଟଣା ଏବେ ଜଣାପଡୁଛି। କିନ୍ତୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ କେଉଁ ପରିସ୍ଥିତିରେ ଝିଅଟି ଆସିଥିଲା, ସେ ସମ୍ପର୍କ ମଧ୍ୟ ଅନୁଧାନ କରାଯାଏ।
ଯୁବକ ଜଣକ ସମ୍ପର୍କରେ କୌଣସି ସୂଚନା ରହୁଛି?
ଯେହେତୁ ପୋଲିସ ଅଭିଯୋଗ ପାଇଲା ପରେ ଯୁବକ ଜଣକୁ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ କଣ କାରଣ ରହିଛି, ସନ୍ଧ୍ୟାବେଳେ କାହିଁକି ଆସିଥିଲେ ଏବଂ ସେ ଡେଇଁଲା କାହିଁକି, କଣ ଅନ୍ୟ କିଛି କାରଣ ରହିଛି କି, ତେଣୁ ସେ ସମ୍ପର୍କରେ ଅଧିକ ତଦନ୍ତ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଜଣେ ଯୁବକକୁ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ ଯେହେତୁ ଝିଅଟି ନାବାଳିକା, ତେଣୁ ପ୍ରଥମେ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେ ପହଁରା ଶିଖିଥିଲା ନା ନାହିଁ ସେ ସମ୍ପର୍କରେ ମଧ୍ୟ ସୂଚନା ନାହିଁ। ଏବଂ ଯେହେତୁ ଅଧିକ ଜଳ ପ୍ରବାହିତ ହେଉଛି ମହାନଦୀରେ, 75,000 ଘନଫୁଟ ଜଳ ଏବେ ମହାନଦୀରେ ପ୍ରବାହିତ ହେଉଛି, ତେଣୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ ଯେ ସେ ହୁଏତ କୋଉ କଡ଼ରେ ଲାଗିଛନ୍ତି କି। ଯେହେତୁ ମହାନଦୀରେ ଯେତେବେଳେ ବନ୍ୟା ଆସିଥାଏ କିମ୍ବା ଅଧିକ ପାଣି ବହୁତ।
ନିଶ୍ଚିତ ଭାବରେ ଏବେ ଜଳସ୍ତର ଅଧିକ ରହିଛି ଆଉ ଏହି ସମୟରେ ନାବାଳିକା ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି। ଚାଇଁରପୁର ବ୍ରିଜ୍ରୁ ନାବାଳିକା ଡେଇଁବା ପରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି, କିନ୍ତୁ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଧନ୍ୟବାଦ ଆପଣଙ୍କୁ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ଆମେରିକା ଇରାନ ମହାଯୁଦ୍ଧରେ ଆସିଲା ବଡ଼ ମୋଡ଼।